ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେର ବ୍ଲଗ୍ଟି ଷ୍ଟାର୍ଟ କରିବା ଏବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସମୟ ଆସିକି ହେଲାଣି 8ଟା 15। ଆମର ଦେଖ କେତେ କାମ ଆଜି ପଡ଼ିକି ରହିଛି। ଏତିକି କପଡ଼ା ସଫା ହେବ, ଘର ପୋଛା ହେବ, ତାପରେ ରୋଷେଇ ହେବ, ନାଇଁ କ'ଣ ଟିକେ ଚିକେନ୍ କ'ଣ ନେଇକି ଆସିବାକୁ ପଡ଼ିବ। ଏମାନେ ଏବେ ହେଇ ଉଠିଲେ। ଆଉ ସଣ୍ଡେ ଟିକେ ନା ଗୋଟାଏ ଦିନ ହିଁ ଟାଇମ୍ ମିଳୁଛି। ଏଇ ଉଠିଲା ଏବେ ହେଇ
ହାଏ।
ହେଇ ଏବେ ହେଇ ଉଠିକିନି ଆସିକିନି ବସିଛି ମୁହଁ ଧୋଇକି। ଆଉ ଗୋଟେ ହେଇ ଭିତରୁ, ଏଇ ଏଇ ଉଠ ଉଠ, ଆମ ଛୋଟ କୁକୁର, ଛୋଟ କୁକୁରଟା ଶୋଇକି ରହିଛି ଏପର୍ଯ୍ୟନ୍ତ। ଆଉ ଦୁନିଆ ଆଜି ବହୁତ କାମ ଅଛି ସକାଳୁ ସକାଳୁ। ଆଜି କ'ଣ କାମ ଲୋ ସବୁ?
ଆଜି କାମ ସଫା ହବ।
ହଁ।
ସଫା ହେଇନି, କାଲିଠାରୁ ଭେଦା ହେଇଛି, ତମେ କହିଲ ସଫା କରୁନ। ସଫା ହବ, ବାସନ ମଜା ହେଇନି ହବ, କିଛି କାମ ହେଇନି କାଲି।
କାଲି ତ ମୋର ତ ଟାଇମ୍ ପଳେଇଲା ଖେଳରେ। କାଲିକାର ଖେଳ ଭାଇ ମାନେ ସୁପର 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 ଖେଳ ହେଇଗଲା କାଲି, ମାନେ ଅସମ୍ଭବ ମ୍ୟାଚ୍ ଜିତା ହେଲା।
ମୋ ଗୋଡ଼ ଭଲ ନାହିଁ, ମୋର କାଲି କାମ।
କାଲି ତ ବିଶ୍ୱାସ କରିବୁନୁ, କାଲି ସୂର୍ଯ୍ୟକୁମାର ଯାଦବ ପୁରା ମାନେ ଉଡ଼ି ଉଡ଼ିକି ଧୋଇଲା ଗୋଟେ ବଲ୍। ମାନେ ଏମିତିକା ହିସାବରେ ମ୍ୟାଚ୍ ଜିତିଛନ୍ତି କାଲି ଇଣ୍ଡିଆ, ମାନେ ହିସାବ ବାହାରେ।
10 ଟଙ୍କା ଅଛି ନା ଦିଅ।
ମୋ ପାଖରେ ବିଷ ଖାଇବା ପାଇଁ 50 ପଇସା ନାହିଁ, ଚିକେନ୍ ଖାଇବା ପାଇଁ ଅଛି।
ଯୋଉଠି କ୍ଷୀର ଆଣି ଚା ପିଇବା।
ଆଉ ପଠଉନୁ।
ଦଉନା ପଇସା।
ଅଛି, ଏଇ ପ୍ୟାଣ୍ଟ ପକେଟରେ ଅଛି। ପ୍ୟାଣ୍ଟ ପକେଟରେ ଅଛି, ନେଇକି ଯା।
ମୋ ପାଇଁ
କ'ଣ ତୋ ପାଇଁ?
ସୁନା, ଯା କ୍ଷୀର ଆଣିବୁ, ଚା ପିଇବା।
ଯା କ୍ଷୀର ନେଇକି ଆସିବୁ, ଯା ଚା ପିଇବା। ମୁଁ ଯାଏ ଟିକେ ନେଇକି ଆସିମି ଚିକେନ୍ ଫିକେନ୍ କ'ଣ ଟିକେ ନେଇକି ଆସେ। ତୁ କ'ଣ କଷ୍ଟ କରନ୍ତୁନୁ କି? ମୁଁ ଆଉ ତୁ କହୁଛୁ ନା କ'ଣ ମୁଁ ଅଧିକ ମାମୁଲି କରୁଛି। ଦେମି ଗୋଟେ ପଇସା, ପଇସା ନାହିଁ ମୋ ପାଖରେ। ମାସ ଶେଷ ଜାଣିପାରୁନୁ କି? 30 ତାରିଖ ହେଲାଣି।
ତୁ ଉଠିଲେ ସିନା ସେ ପକେଟରେ ଅଛି 50 ଟଙ୍କା, ଯା ନେଇକି।
50 ଟଙ୍କା ବି ନାହିଁ, 20 ରୁପିସ୍ଟେ ଅଛି।
50 ଟଙ୍କା କାଲି ରିଟର୍ନ ଆଣିଥିଲେ, 30 ଟଙ୍କା କଣ କଲା?
30 ଟଙ୍କା ବରା ଖାଇଲେ ମନେ ନାହିଁ କି?
ବରା କାଇଁ ଖାଉଥିଲ? ମୁଁ ତ ଖାଇନି, ମତେ ପଇସା ଦିଅ।
ତୁ ନ ଖାଇଲୁ।
ହଉ ତୁ ଯାଉ।
ହଁ, ଉଠିଲା ଯିବ ଏଇ ଦୋକାନ ଯିବ କ୍ଷୀର ପାଇଁ।
ଭ୍ଲଗ ଛାଡ଼, ଭ୍ଲଗ ଛାଡ଼, ଭ୍ଲଗ ଛାଡ଼, ଲେକେ ଶୋଇଛି କୋଉଠି?
ଚିଲେଇ ଚିଲେଇକି ଆଉଛି, ମୁଁ ଯାଉଛି, ମୁଁ ଯାଉଛି। ଦେଖ ହେଇ ଆସି।
ଚା କରିଦେବି କି?
ଆ ଟିକେ ଚା କରିଦଉନୁ। ଆଉ କ'ଣ କ'ଣ ସବୁ ଧରିକି ଆସି ଆସିଲେଣି। ହଁ, ଟିକେ ଚା କରିଦେ, ଚା କରିଦେ, ସକାଳୁ ସକାଳୁ ଟିକେ ପିଇଦେବା।
ଚିନି ଚା ପତି ଭଜା କରିବି ନା?
ବାବା ପିଇବେ କି ନାହିଁ ମୁଁ ଜାଣିନି।
ମୋ ଝିଅ କିନ୍ତୁ ବଢ଼ିଆ ଚା ଗୋଟେ ଶିଖିଛି ଚା।
ଚିନି ଚା ପତି ଭଜା ବାଲା କରିବି ନା?
ହଁ, ଭଜା ବାଲା, ଆଳୁ ଭଜା ପକା ପକେଇ କର। ଯା ଚା କରିବୁ।
ସିଏ ଯାହା ପିଇବେ ତାଙ୍କୁ।
ସିମ୍ପଲ କରିବୁ।
ସିମ୍ପଲ କରିବି ନା ଭଜା କରିବି?
ସିମ୍ପଲ କରିବୁ, ଭଜା ଫଜା ଦରକାର ନାହିଁ।
ହଁ।
ହଁ।
ଚିନି ଚା ପତି ଭଜା।
ନା ନା, ସିଏ ଦରକାର ନାହିଁ, ଆମର ସିମ୍ପଲ ସିମ୍ପଲ ଦରକାର।
ତୋର କାଲି ବନେଇ ଦଉଛି ସିମ୍ପଲ, ତୋର ଚିନି।
ନା ନା, 10 ପ୍ରକାର ବନିବା ଦରକାର ନାହିଁ, ଯାହା ହବ ଗୋଟେ ପ୍ରକାର, ଯାହା ଭଜା ପକେଇ।
ଭଜା କରିଦେବୁ ଯା। ହଁ, ଚାଲନ୍ତୁ ଦେଖିବା ମୋ ଝିଅ ଚା କରୁଛି। ଏ କ'ଣ ଖବର? ଏ ଚା ରେଡି? ଆଉ ତୁ 250, 250, 250 ଗ୍ରାମର ଗ୍ୟାସ୍ ସାରି ଦେଇଥିବୁ। ଆଉ କ'ଣ? ଓ କରି କରିକି ନେଇକି I. ଆଉ ମୁଁ ପିଇବିନି, ଆଉ କିଏ ପିଇବ?
ନା ମୁଁ।
ହଉ ହଉ, ମୁଁ ପିଇବିନି, ମୁଁ ଯାଉଛି।
ନା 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 ନା, ମୁଁ ଚା କରୁଛି।
ଆସିକି ମାଛ ଦୋକାନରେ ପହଞ୍ଚିଗଲୁ। ଏବେ ମାଛ ନେବା, କେଉଁ ମାଛ ନେବା ଦେଖିବା। ଦେଖନ୍ତୁ ତ, ମୁଁ ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ କେଉଁ ଭଳିଆ ମାଛ ଅଛି ଏଠି। ରୋହି, ଏଟା କି ମାଛ ମୁଁ ଜାଣିନି। ସେ ପାଖରେ ଅଛି, ସେ ପାଖରେ ସମୁଦ୍ର ମାଛ ବି ଅଛି, ଦେଖନ୍ତୁ। Aunty, half KG.
Half KG भैया, क्लीन?
ହଁ, ନୋ କ୍ଲିନ୍।
ତା କେଜି 400 ଟଙ୍କା। ଚିଙ୍ଗୁଡ଼ି ମାଛ ନେଇକି ଗଲୁ ଆଉ ଚିଙ୍ଗୁଡ଼ି ହାଫ୍ କେଜି ନେଇକି ଗଲୁ ଆଉ 400 ଟଙ୍କା। ଚିଙ୍ଗୁଡ଼ି ନେଇକି ଗଲି। ଏଇଟା ପଚାରିବା। ଆଣ୍ଟି, ये कितना है?
KG 175।
ये डाली है?
800 ग्राम இருக்கு।
800 है। कटिंग कीजिए, वो स्मॉल पीस लेकिन ये छोटा पीस है।
छोटा पीस।
हाँ, थोड़ा अभी कटिंग हो जाएगा ना?
भैया, எடுத்து போய்।
वो रखिए, उसका अमाउंट दे दिया, उसका पैसा दे दिया।
ஆ, அது கொடுத்துட்டு பையன்।
हाँ।
அண்ணா, என்ன மீன் வேணும்?
ନେଇକି ଗଲି ଗୋଟେ ମାଛ।
எது கட்லா ஒரு ரூபாண்ணா?
ଚିଙ୍ଗୁଡ଼ି ନେଇକି ଗଲି ଗାଧୁଆଳ ପାଇଁ। ଦେଖିବା, ଆଉ ଗୋଟେ ମାନେ ଭାକୁର ମାଛ ଗୋଟେ ଥିଲା, ତା ପାଇଁ ମାଛ ନେଇକି ଯାଉଛି, ସେଟା ଭଲ ଲାଗିଲା ସେଥିପାଇଁ। ଦେଖନ୍ତୁ ଆମ ମାଛ କେମିତି କଟା ହେଉଛି। ଏବେ ଆମ ଯେଉଁ ମାଛଟା ନେଲି, ଚିଙ୍ଗୁଡ଼ି ମାଛ ପରେ ଭାକୁର ମାଛ ଗୋଟେ ନେଲି, ସେଇଟା ହେଉଛି ଏବେ କଟା ହେଉଛି। ଦେଖନ୍ତୁ, ଗୋଟେ ଅଲଗା ଲୋକ କେତେ ମାଛ ନେଇଛି, ତିନିଟା ନେଇଛି, ଟୋଟାଲ 3 କେଜି 700। ଏବେ ଖିଆ ହେବ। ଦେଖନ୍ତୁ, ଆମର ତ ଦୁଇ ଜଣ ନା, ଏଇଟା ହେଇ ଛୋଟଟା ହେଇଯିବ ଆଉ। ଦେଖନ୍ତୁ ଏଠି କେମିତି କଟା ହୁଏ। ଏମିତି କଟା ହୁଏ ଏଠି। ମୁଁ ଗୋଟେ ଜାଗାକୁ ପଳେଇଥିଲି, ଆସିଲି 3:30 4ଟା ହେବ। ସେଥିପାଇଁ ଗାଧୁଆଳ ଖାଇବା ଭିଡ଼ିଓଟା ହେଇପାରିନି। ସେଥିପାଇଁ ସଞ୍ଜ ଆସିକିନି 6ଟା ବାଜିଲାଣି। ଚାଲିଛି ରାତି ପାଇଁ ଯୋଜନା। ଆଉ ଚିଙ୍ଗୁଡ଼ି ମାଛ ଭଜା ହେଉଛି ଏଠି। ମାଛ ଅଛି ଆହୁରି, ଗାଧୁଆଳେ ଖାଇକି ଆହୁରି ଥିଲା, ରାତିକି ହେବ। ଆଉ ଦୋକାନ ଯାଉଛି ଏବେ। ସଞ୍ଜ 6ଟା ବାଜି, 6:30 ଖଣ୍ଡ ହେବ। ମାନେ ସଞ୍ଜ ଏଠି ରାତି, ମାନେ ରାତି ହେଇନି। ତାପରେ ହେଉଛି ଯାଉଛି ଯେ ତେଲ ନଥିଲା, ଆଳୁ ନାହିଁ, କ'ଣ କ'ଣ ନାହିଁ, ଯାଉଛି ନେଇକି ଆସିବି। ଆଉ ଆସିଗଲି ରାସନ ନେଇକି, ବ୍ୟାଗରେ ଅଛି ଆଳୁ, ଚାଉଳ, କ୍ଷୀର ନେଇକି ଆଇଲି। ଆଉ ଗୋଟେ କ'ଣ କରୁଛି ଦେଖିବା, ପାଠ ପଢ଼ିଲାଣି। କ'ଣ ଆସିବ କହୁଛୁ? ଫାଇଲ ମୁଁ ଆଣିପାରିବିନି, ମୁଁ ଯାଇପାରିବିନି ଆଉ।
ମୁଁ କଣ ଏବେ ଲେଖୁଛି? ସକାଳ ଠାରୁ ଲେଖୁଛି ବସିକି ଖାଲି।
ହଁ, ଫାଇଲ ମୁଁ ଆଣିପାରିବିନି। ତୋ ଇମା
ସଣ୍ଡେ ଅଛି, ସମସ୍ତେ ବସିବେ, କାହିଁକି ବସିବାକୁ ଯାଉ?
ତୋ ଇମା ଫୋନ୍ କରିଥିଲା।
କଣ କହିଲା?
କ'ଣ ପାଇଁ କରିଥିଲା କରନେ।
ଦିଅ।
ଆସିଛି ତାର ଗୋଟେ ଫାଇଲ୍ ଗୋଟେ ନେଇକି ଯିବା ପାଇଁ। ଦେଖିବା ଫାଇଲ୍ ମିଳିବ କି ନାହିଁ, ତାର କାଲି ସକାଳେ ଦରକାର ସ୍କୁଲରେ। ଦେଖିବା। ଦେଖନ୍ତୁ, କାନ୍ଦୁଥିଲା ବସିକି, ଦୁଇଟା ଫାଇଲ୍ ନେଇ ଆସିଛି।
ହଁ, ଏଇ ଫାଇଲ, ଏଇ ଫାଇଲ, ଏଇ ଫାଇଲ।
ଦୁଇଟା ଫାଇଲ୍ ନେଇ ଆସିଛି, ଯେଉଁଟା ଦରକାର ଦରକାର।
ଏଇଟା ଦରକାର।
ହୁଁ।
ଏଇ ବନ୍ଦ କେମିତି ହୁଏ?
ଆଉ ମୁଁ କରିଦେବି ସେଇଟା ଜାଣିଛି।
ଏଇ ଫାଇଲ, ଏଇ ଫାଇଲ, ଏଇ ଫାଇଲ।
ଓକେ ତ? ଖୁସି ତ ଆପଣମାନେ? ଖୁସି ତ?
ହଁ।
ଇଏ କ'ଣ ଆଇଛି ତୋ ପାଇଁ?
ଏତେ ଜିନିଷ। ଇଏ କଣ? ସୋଲା। ତମେ ଜୟଶଙ୍କର ସୁପର ମାର୍କେଟ ଯାଇଥିଲ କି?
ହୁଁ।
ଇଏ କଣ?
ଦୋସା।
ନିଅ। ଏଇଟା ମୋର ଦରକାର।
ଓକେ। ଏଇ ଆମର ଆଉ ଗୋଟେ ସିଲେଇ ଚଲେଇଛନ୍ତି ରାତିରେ। ରାତିରେ ସିଲେଇ ହୁଏ ନା? ଆଁ? ଓହୋ।
ବାବା।
ରୋଷେଇ କେତେ ଆଡ଼ ଗଲା ଦେଖେ। ହଁ, ରୋଷେଇ ଚାଲିଛି। ଏଥିରେ କ'ଣ ହେଉଛି ଟିକେ ଦେଖିଦେବା। ହଁ, ଏଠି ମାଛ ତରକାରୀ, ଏଇଟା ଚିଙ୍ଗୁଡ଼ିଟା ଦେଲେ କ'ଣ ହେବ ଫେରେ? ଦେଖିବା କ'ଣ ହେବ। ଆଉ ତାର କ'ଣ ଗୋଟେ ଆଇଡ଼ିଆ ଥିବ ନା ଆଉ। ହଁ।
ମା, କ'ଣ କରୁଛୁ? ବାସନ ମାଜୁଛୁ? ରୋଷେଇ ସରିଲାଣି? କ'ଣ ରୋଷେଇ? ଇଏ କଣ ଚିଙ୍ଗୁଡ଼ି, ସେ ଭାତ।
ମାଛ ବେପାରୀ।
ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା, ସବୁ ଥୁଆ ହେଇଗଲା, ଖିଆ ହେବ। କାଲି ସୋମବାର ବୋଲି ଆଉ ସବୁ ପୋଛାପୋଛି ଚାଲିଛି। ଆଇଁଷ କାମ ସରିଲା ନା, ପୁରା ସବୁ ସାଙ୍ଗେ ସଫାସଫି ହେଲା। ଆଉ ଏଠି ଆହୁରି ଚିଙ୍ଗୁଡ଼ି ଅଛି। ଆଉ ସିଏ କ'ଣ କରୁଛି ଦେଖିବା, ଏପର୍ଯ୍ୟନ୍ତ ସିଏ ପଢ଼ି ଚାଲିଛି।
କାଲିଠାରୁ ଲେଖୁଛି, ହାତ ବିନ୍ଧିଲାଣି। ଆଜି ଦିନ ଭରି ଲେଖୁଛି।
ପଢ଼ା ସରିନି? ହଉ, ଲେଖି ସାରେ, ତାପରେ ଖିଆପିଆ ହେବ। ଆଉ ଦିନ ଭର ଲେଖିଲୁଣୁ? ହଉ ହଉ ହଉ, ତୁ ଲେଖି ସାରେ। ପଢ଼ା ସରିଗଲା, ଏବେ ଖିଆପିଆ ହେବ। ବଢ଼ା ଚାଲିଲା। ମାଛ ସହିତ ଭାତ, ଗରମ ଗରମ ଭାତ। ଆଉ ଭାଇ, ଚିଙ୍ଗୁଡ଼ି ଗୋଟେ ଖାଇକି ଦେଖିଲି, ଟେଷ୍ଟି ହେଇଛି ନା?
ଖାଉଛି, ରୁହ, ମୁଁ ଛଡ଼େଇ ସାରେ।
ତୁ ଛଡ଼େଇବୁ? ହଉ, ଛଡ଼ା, ଛଡ଼େଇକିନି ଖାଇକି ଦେଖିନି ମସଲାଟା। ଭାତ ଆଜି ଲାଗିଯାଇଛି କି ତଳ? ହଁ, ହଉ, ଖାଇକି ଦେଖିନି, ମସଲା ଟିକେ ଖାଇକି ଦେଖିନି, ଟେଷ୍ଟି ନା?
ରୁହ, ମୁଁ ଚୋପା ଛଡ଼ଉଛି ପା।
କ'ଣ ହେଲା?
ମାଛ ଝାଲ ପୁରା ଲାଗୁଛି।
ପୁରା ଟେଷ୍ଟି। ଏଟା ଚିଙ୍ଗୁଡ଼ି କଷା, ଏଟା ମାଛ ତରକାରୀ, ଗରମ ଭାତ ଖାଇମୁ ଏ ସାଙ୍ଗେ। ଭିଡ଼ିଓଟି ଆମର ଏଇଠୁ ଏଣ୍ଡ କରିମୁ। ଆଉ ଏଇଠୁ ଏଣ୍ଡ ଆଜିକା ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, କମେଣ୍ଟ ମଧ୍ୟ ଦେବେ।